ଚାଲିଯିବି।
ନାଇଁ, ତମେ ଯାଇପାରିବନି। ମୁଁ କହୁଛି ମାନେ ତମେ ଏଇଠି ରହିବ।
କିନ୍ତୁ ଡାଡି!
ସ୍ୱାଭିମାନ ଚୌଧୁରୀ ମୁଁ। ଏ ସ୍ୱାଭିମାନ ଚୌଧୁରୀ ଏ ସୋସାଇଟିରେ ଗୋଟାଏ ମାନ ସମ୍ମାନ ଅଛି। ଆରେ, ଜଣେ ତ ଚାଲି ଯାଇଛି, ଏଇ ଛୁଟି ଚାଲିଗଲେ ଲୋକମାନଙ୍କର ଆଙ୍ଗୁଠି କେବଳ ତ ପୁରୁଷତ୍ୱ ଉପରକୁ ନୁହେଁ, ମୋ ମାନ ସମ୍ମାନ ଉପରକୁ ଉଠିବ।
ସାର୍, କଥାଟା କିଛି ବୁଝିପାରିଲିନି ସାର୍।
ପ୍ରଥମ ବିବାହର ଚତୁର୍ଥୀ ରାତିରେ ସେ ବୋହୂଟି ମୋର ଚାଲିଗଲା। ଦ୍ୱିତୀୟ ବିବାହର ଚତୁର୍ଥୀ ରାତି ପୂର୍ବରୁ ଯଦି ଏ ବୋହୂଟି ଚାଲିଯାଏ, ତାହେଲେ ଲୋକମାନେ କହିବେ ଏ ସ୍ୱାଭିମାନ ଚୌଧୁରୀର ପୁଅ ଡକ୍ଟର ସନ୍ଧାନ ଚୌଧୁରୀ ଗୋଟାଏ ନପୁଂସକ। ଶୁଣ ସନ୍ଧାନ, ତୋ ଡାଡିର କଥା ଯଦି ନ ରୁହେ ତାହେଲେ ମୁଁ ଏବେ ଏଇଠି ସୁଇସାଇଡ କରିଦେବି।
କିନ୍ତୁ ଡାଡି, ଲୋକମାନଙ୍କ କଥାକୁ ଭୟ କରି ଆଉ ଜଣଙ୍କ ସନ୍ତାନକୁ ଗର୍ଭରେ ଧରିଥିବା ନାରୀକୁ କେମିତି ମୁଁ ମୋ ସ୍ତ୍ରୀର ସ୍ୱୀକୃତି ଦେବି? କେମିତି ଆଉ ଜଣଙ୍କ?
ବାସ୍! ମୁଁ କିଛି ଶୁଣିବାକୁ ଚାହେଁ ନା। ଏଇଟା ମୋର ଡିସିସନ and that's final.
Daddy, daddy, daddy!
ଆପଣ ପ୍ଲିଜ୍, ଆପଣ କ'ଣ ଆପଣଙ୍କ ଡାଡିଙ୍କ ପ୍ରୋବ୍ଲେମ୍ ଜାଣିନାହାନ୍ତି? ସୁଗାର ଅଛି, ହାଇ ବିପି, ସେ ତ ବଡ଼ ରୋଗରେ ଠିଆ ହେଇଛନ୍ତି। ଭଗବାନ ନ କରନ୍ତୁ କେତେବେଳେ, ଧରି ନିଅନ୍ତୁ ଆପଣଙ୍କ ଭାଗ୍ୟଟା ଏଇଆ ଆଉ। ମୁଁ ଯାଉଛି, ମୋ ସାଙ୍ଗ ଗୌରାକୁ କହିବି ଅଷ୍ଟମଙ୍ଗଳା ଭାର ସହିତ ଶ୍ରାଦ୍ଧ ଭାରଟା ବି ସାଙ୍ଗରେ ନେଇ ଆସିବ। ଆଲୋ ନୀଳ, ତୁ ପିଲାଙ୍କୁ ପାଠ ପଢ଼ଉଥିଲୁ ନା କ'ଣ? କୋଉ ପାଠ ପଢ଼ଉଥିଲୁ? ଯୋଉ ପାଠ ପଢ଼ିଥିଲୁ ସେଇଆକୁ ପଢ଼ଉଥିଲୁ ନା ଆଉ କିଛି?
ମଉସା।
ଏ, ମଉସା! ତୁ କ'ଣ ମତେ ଆଜି ନୂଆ ମଉସା ଡାକୁଛୁ ନା? ତମ ଘରକୁ ଯିବା ଆସିବା ମୋର କମ୍ ଥିଲା। ତୋ ବାପ ହଉଛି ମୋର ପିଲାଦିନର ସାଙ୍ଗ, UP school, minor school, college. ଆଲୋ, ତୁ ହଉଛୁ ତୋ ବାପର ଦ୍ୱିତୀୟ ସ୍ତ୍ରୀର ଛୁଆ। ଆଗ ମା, ତୋର ଆଗ ମାରେ ଦିଟା ଛୁଆ ଥିଲେ, ପୁଅ ଝିଅ। ଯେବେଠାରୁ ତୋ ମା ସେ ଘରେ ପାଦ ଦେଲା ନା, ସେବେଠାରୁ ସେ ଛୁଆ ଦିଟା କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ମରିଗଲେ କି ବଞ୍ଚିଛନ୍ତି ସେ କଥା ସେ ଭଗବାନ ଜାଣନ୍ତି। ଆଲୋ, ତମ ପ୍ରୋବ୍ଲେମ ମୁଁ ସବୁ ଜାଣିଛି। ତୋ ବେକରେ ତିନି ପ୍ରାଣୀ କୁଟୁମ୍ବ ବନ୍ଧା। ଏଇ ଗୋଟେ ବାତରା ଭାଇ ଡ୍ରଗ୍ସ ଖାଏ, ଆକ୍ସିଡେଣ୍ଟ ହେଇକି କୋମାରେ ବି, ମରିବ କି ବଞ୍ଚିବ ତା ବି ଠିକ ନାହିଁ। ଡାକ୍ତର ମୋତେ କହିଛନ୍ତି ସବୁ ଗୁଡ଼ା ସଲ୍ଭ କରିକି।
ମଉସା।
ହେଲେ ତୁ କ'ଣ କରିବୁ? ତୋ ବାପ ଘରୁ ଯୋଉ କାଲି ପଠେଇଲି, ସେ ଯୋଗୁଁ ଏ ମଉସାଟାକୁ ଚାରି ପାଞ୍ଚ କାଟିଦେଲି।
ମଉସା, ମୋ
ଏଇ ଶୁଣ, ସାର୍ କହିଗଲେ ତୁ ଏ ଘରେ ରହିବୁ ଏବଂ ବୋଉ ପଣିଆ କରିବୁ। ରହ, ଏଇ ଘରେ ରହ। ମୁଁ କହୁଛି ତୁ ଏଇ ଘରେ ରହ।
ମଉସା।
ହେଲେ ଏ ଘରକୁ କେବେ ଆସିବିନି, ତତେ ମୁଁ ମୁହଁ ଦେଖେଇବି।
ମଉସା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମଉସା, ମତେ ଏଇଠୁ ନେଇଯାଅ, ନେଇଯାଅ ମତେ।
ମୋ ଡାଡି କହିଗଲେ ତମେ ଏଇଠି ରହିବ, ଏଇ ଘରେ ବୋହୂ ହେଇ ରହିବ।
କୌଣସି ମୁହୂର୍ତ୍ତରେ ମୁଁ ଏଇଠି ରହିପାରିବିନି। ମୋର ଯେତିକି ସମୟ ରହିବା କଥା ମୁଁ ରହିସାରିଲିଣି। ମତେ କେହି ବାଟ ଦେଖେଇବା ଦରକାର ନାହିଁ। ମୁଁ ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ତମେ ଏ ଘରର ରେରୁଡ଼ି ବେଦ ନେଇ ଚାଲିଗଲେ ତମକୁ ସିନା ବାଟ ମିଳିଯିବ, ହେଲେ ତମ ଭାଇ ମରିଗଲେ ତମ ବାପାକୁ ଆଉ ପୁଅ ମିଳିବନି।
ତା ମାନେ?
ତମେ ଏ ଘର ଛାଡ଼ି ଚାଲିଗଲେ ମୋ ନର୍ସିଂ ହୋମରେ ଥିବା ତମ ଭାଇକୁ ମୁଁ ବିଷ ଇଞ୍ଜେକ୍ସନ ଦେଇଦେବି।
ଏତେ ବଡ଼ ସ୍ୱାର୍ଥପର ତମେ! ଜାଣି ଶୁଣି ମୋ ଜୀବନ ସହିତ, ମୋ ଭବିଷ୍ୟତ ସହିତ ଖେଳୁଛ। ଏତେ ବଡ଼ ନୀଚ ତମେ!
ତମ ଭାଇ ପାଇଁ ମୁଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କେବଳ ମୋ ଡାଡିଙ୍କ ପାଖରେ ମୁଁ ସୁନା ପୁଅ ହେଇ ରହିବାକୁ ଚାହେଁ। ମୋର କିଛି ଶୁଣିବା ଦରକାର ନାହିଁ କି କିଛି କହିବା ଦରକାର ନାହିଁ।
ମୋର କିନ୍ତୁ ମୋ ଭବିଷ୍ୟତ ଦରକାର। କୌଣସି ମୁହୂର୍ତ୍ତରେ ମୁଁ ଆଉ ଏଇଠି ରହିପାରିବିନି। ଏବେ ଚାଲିଯିବି, ଆଉ ଏ ସାଙ୍ଗେ ସାଙ୍ଗେ ଚାଲିଯିବି। ମାର, ଯେତେ ପାରୁଛ ମାର। ମାଡ଼ ମାରି ତମେ ମତେ ଅଟକେଇ ପାରିବନି। ମୁଁ ଏବେ ଯିବି, ଏବେ ସାଙ୍ଗେ ସାଙ୍ଗେ ଯିବି। ଅଟେଇ ଗଲେ କାହିଁକି ବାବୁ? ଅଟେଇ ଗଲେ କାହିଁକି? ମାରନ୍ତୁ, ମୋ ପିଠି ଦେଖେଇ ଯାଉଛି, ଯେତେ ଇଚ୍ଛା ସେତେ ମାରନ୍ତୁ। ହେଲେ ବାବୁ, ପିଠିର ମାଡ଼ ଚିହ୍ନଟା ସିନା କେଇଟା ଦିନ ପରେ ଲିଭିଯିବ, ହେଲେ ମୋ ଛାତି ଭିତରେ ଯୋଉ ଦାଗ ଲାଗିଛି ମଶାଣି ଚୁଲିରେ ବି ପଡ଼ିବନି। ମାରନ୍ତୁ ମତେ, ହେଲେ ମତେ ଏ ଘରୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ ଏ ଘରୁ।
ସନ୍ଧାନ, ତମେ କୋଉଠି ସନ୍ଧାନ? ମୋ ପାଖକୁ ଆସ। ଏ ସନ୍ଧାନ!
କଣ ଭାବୁଛନ୍ତି ଡାକ୍ତର ବାବୁ?
ମତେ ଏ ଘରୁ ଯିବାକୁ ଦିଅନ୍ତୁ ଡାକ୍ତର ବାବୁ, ମତେ ଏ ଘରୁ ଯିବାକୁ ଦିଅନ୍ତୁ।
Sandhan, I love you, Sandhan. I love you.
କଣ ହଉଛନ୍ତି ଡାକ୍ତର ବାବୁ? ମତେ ଏ ଘରୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ ଏ ଘରୁ, ମତେ ଏ ଘରୁ ଯିବାକୁ ଦିଅନ୍ତୁ।
ମଶାଣିକୁ ଯାଅ।
ବାପା, ବାପା, ଏମାନେ ମତେ ମାରିଦେବେ। ମତେ ଏଠୁ ନେଇ ଚାଲ ବାପା, ମତେ ଏଠୁ ନେଇ ଚାଲ।
କଣ ହେଇଛି ବାବୁ? ବାହାଘର 4 ଦିନ ପୁରିନି, ଆଜି ଆପଣଙ୍କର ଚତୁର୍ଥୀ। ଆଜି ଭଳି ଶୁଭ ଦିନ ସ୍ତ୍ରୀଟାକୁ ଏମିତି ନିର୍ଦ୍ଦୟ ଭାବରେ ମାରୁଛନ୍ତି କାହିଁକି? କି ଦୋଷ ସେ କରିଛି? ଏ ମା, କି ଭୁଲ ତୁ କରିଛୁ ଯେ ତୋ ସ୍ୱାମୀ ତୋତେ ଏମିତି ମାରୁଛନ୍ତି?
ସବୁ ଜାଣି ନ ଜାଣିଲା ପରେ ପଚାରୁଛ କଣ? ଝିଅ କୋଉଠି କାହାକୁ ପ୍ରେମ କରୁଥିଲା, ତମେ ବାପ ହେଇ ଜାଣିନ ନା ସବୁ ଜାଣି ନ ଜାଣିଲାର ଅଭିନୟ କରୁଛ?
ମାନେ?
ମାନେଟା ହଉଛି ତମ ଝିଅ, ମାନେ ମୋ ସ୍ତ୍ରୀ ନୀଳିମା ଏବେ ଆଉ କା ସନ୍ତାନର ମା ହବାକୁ ଯାଉଛି।
ବାପା, ବାପା, ମୁଁ ଏବେ ଯିବି।
ମତେ ଆଗ କହ, ଜ୍ୱାଇଁ ବାବୁ ଯାହା କହୁଛନ୍ତି ଏକଥା କଣ ସତ?
ବାବା, ମାନେ
ତୋ ବାପା ତୋତେ ପଚାରୁଛି, କହ, ଏକଥା ସତ ନା ମିଛ?
ଭାବିଚିନ୍ତି ଉତ୍ତର ଦବ ନୀଳିମା। ଆଗ ପଛ ବର୍ତ୍ତମାନ ଭବିଷ୍ୟତକୁ ଆଖି ଆଗରେ ରଖି ଉତ୍ତର ଦବ।
ଏକଥା ସତ।
ମାରିଦିଅନ୍ତୁ, ମାରିଦିଅନ୍ତୁ ଏଟାକୁ, ଏଇଟାର ତଣ୍ଟି ଚିପି ଶେଷ କରିଦିଅନ୍ତୁ। ଆଲୋ ହେ ଆଲୋ, ତୋ ମନରେ ଯଦି ଏତେ କଥା ଥିଲା, ତୋ ପାପର ଫଳ ତୁ ଭୋଗିଥାନ୍ତୁ। ହେଲେ ଏତେ ବଡ ଲୋକକୁ ଠକିଲୁ କାହିଁକି? ଏମିତି କଲୁ?
ମୋ ଭାଇ ପାଇଁ, ମୋ ଭାଇର ଜୀବନ ବଞ୍ଚେଇବା ପାଇଁ।
ମରିଯାଇଥିଲେ ମରିଯାଇଥାନ୍ତା, ଆଣ୍ଠୁକୁଡ଼ା ହେଇଥାନ୍ତି, ଭାବି ନେଇଥାନ୍ତି ଏଟା ମୋ ଭାଗ୍ୟର ଦୋଷ, ନହେଲେ ମୋ କର୍ମର ଦୋଷ। ହେଲେ ଡାକ୍ତର ବାବୁଙ୍କର ଦୋଷ କଣ?
ଛାଡ଼ନ୍ତୁ ସେ କଥା। ମୋ ଡାଡିଙ୍କର ଜିଦ୍, ନୀଳିମା ଏଇ ଘରେ ରହିବ। ମୋ ଡାଡିଙ୍କର ମୋର ଏ ଘରର ସମ୍ମାନ ପାଇଁ ନୀଳିମା ଏଇ ଘରେ ରହିବ।
ନା!
ଆଉ ସେ ଘର ଛାଡ଼ି ଚାଲିଗଲେ ତମ ପୁଅ ମୋ ନର୍ସିଂ ହୋମରେ ଅଛି, ସୁସ୍ଥ ହେଇ ଫେରିଥାନ୍ତା, ଶବ ହେଇ ଫେରିବ।
ଡାକ୍ତର ବାବୁ,
ଆସି।
ଡାକ୍ତର ବାବୁ, ଶୁଣିଯାଆନ୍ତୁ, ଡାକ୍ତର ବାବୁ, ଶୁଣିଯାଆନ୍ତୁ ଡାକ୍ତର ବାବୁ।
ବାପା।
ମରିଯାଇଛି ତୋ ବାପା। ଆଲୋ ଏ ନୀଳିମା, ଆଲୋ କାହିଁକି ଏମିତି କଲୁ? ସମସ୍ତେ ଠକିଲେ, ତୁ ବି ବାଦ ଦେଲୁ ନାଇଁ। ମୋ ଭଲ ପାଇବାର ମୂଲ୍ୟ ତୁ ଏମିତି ଫେରେଇ ଦେଲୁ।
ବାପା, ସନ୍ତାନ ମନର ଅକୁହା କଥାକୁ ବୁଝିପାରୁଥିବା ମନର ନାଁ ପୁରା ମା। ବର୍ଷା ଭିଜା ଆଖିର ଲୁହକୁ ଦେଖିପାରୁଥିବା ଆଖିର ନାଁ ପୁରା ବାପା। ତମେ କଣ ମୋ ଲୁହ ଦେଖି କିଛି ବୁଝିପାରୁନ? ପୁଣି ପଚାରୁଛ?
ମୁଁ ଏତିକି ବୁଝି ସାରିଛି ଲୋ ମା, ମୋ ପୁଅଟା ଆଉ ଘରକୁ ଫେରିବନି, ମରିଯିବ ସେ, ମଶାଣିକି ଚାଲିଯିବ ସେ।
ମୁଁ କଣ କରିବି, ମୁଁ କିଛି ଚିନ୍ତା କରିପାରୁନି ବାପା, କିଛି ବି ଚିନ୍ତା କରିପାରୁନି। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଜଣେ, କୃଷ୍ଣ ଆଉ ଜଣେ। ହେଲେ ଆଜି ମୁଁ ଯୋଉ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛି, ସେଠି ଅର୍ଜୁନ ମୁଁ, କୃଷ୍ଣ ବି ମୁଁ। ମୋ ବିବେକ କହୁଛି, ଏ ନୀଳିମା, ତୁ ଭୁଲ କରନା। ମୋ ମନର ଗୀତା କହୁଛି, ତୁ ତୋ କର୍ତ୍ତବ୍ୟ କରିଚାଲ। କର୍ତ୍ତବ୍ୟ କରୁଛି ବାପା,
ନୀଳିମା, ଆଲୋ ଆଲୋ, ଏତେ ପରେ ତୁ ହସୁଛୁ? କେମିତି ହସି ପାରୁଛୁ ଲୋ ଝିଅ?
ହସୁଛି ବାପା, ଆହୁରି ଜୋରରେ ହସିବି।
ନୀଳିମା,
ହସୁଛି ଏଇଥିପାଇଁ, ମୋ ଖୁସି ଦେଖି ଦୁଃଖଟା କାଳେ ମତେ ବାଟ ଭାଙ୍ଗି ଛାଡ଼ି ଦେଇ ଚାଲିଯିବ, ସେଇଥିପାଇଁ ମୁଁ ହସୁଛି ବାପା।
ଏଇ ନୀଳିମା, ମୁଁ ତତେ ହାତ ଯୋଡୁଛି ଲୋ ମା, ତୁ ଏ ଘର ଛାଡି କୁଆଡେ ଯିବୁନି। ତୁ ଏ ଘର ଛାଡି ଚାଲିଗଲେ ତୋ ଭାଇଟା ମରିଯିବ ଲୋ ମା। ଏ ମା, କହ, ତୁ ଏ ଘର ଛାଡି କୁଆଡେ ଯିବୁନି? କହ ଲୋ ମା, ତୁ ଏ ଘର ଛାଡି କୁଆଡେ ଯିବୁନି ତ?
କେମିତି ଯିବି ବାପା? ମୋ ଭାଇର କିଛି ହେଇଗଲେ ତମେ କାନ୍ଦିବ, ମୋ ବୋଉ କାନ୍ଦିବ। ମୁଁ କଣ ଏସବୁ ଦେଖି ସହିପାରିବି? ସହିପାରିବି ମୁଁ? ବାପା, ଆଖି ତମର ହେଲେ ଲୁହ ପରା ମୋର।
ନୀଳିମା।
ଏ କଣ କଲୁ ରେ ଦଇବ? ଏ ଶଙ୍ଖା ସିନ୍ଦୁର ମୋ ଛଡ଼େଇ ନେଲୁ ରେ ଦଇବ। ଏ ମୁଁ କଣ କରିବି ଦଇବ?
ଭାଇରାଲ ହେଇଥିଲା ସିନ୍ଟା।
ଏ କିଏ ମୋର ଅଛି, ମୁଁ କାହାର ହେବି ରେ ଦଇବ?
ଆଲୋ ଆଲୋ, ଗୁଆ ଘିଅ, ଗୁଆ ଘିଅ, କଣ ହେଇଛି? ଏମିତି କାନ୍ଦୁଛୁ କାହିଁକି? ଭୋକ ହଉଛି, ଭୁଜା ଖାଇବୁ? ଓ, ଟିକେ ଭଲ୍ୟୁମ କମ କର, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବ।
ତୋ ମୁଣ୍ଡ ଖରାପ ନା କଣ? ଆରେ, ବିଲ ଫାଟିଲାଣି, ବର୍ଷା ହେଲେ ଲୋକ ଟିକେ ଖୁସି ହଉଛନ୍ତି। ତ ବନ୍ୟା ଫନ୍ୟା କିଛି ଆସିନି, ତ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ତାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା। ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
କଣ? ରୁହ, କଣ ମଣିଷ ନା ତମେ କଣ? ଆଁ? ସ୍ୱାମୀ ମରିତା ସଂସାର ଉଛମଛ କାନ୍ଦିକିରି ନହୁ ମୁହାଣ, ତମେ ଘେରେ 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 ଚଲେଇଛ। ଟିକେ ଭାବ ନାହିଁ ତମର? ଶିବ ଭାଇ, ଟିକେ ଭାବ ଦେଲ। ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ହେଲା ଆଜି ଅଙ୍ଗାର।
ଫୁଲ ଝଡ଼ିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ପୁଣି ସକାଳୁ ସକାଳୁ ନୂଆ କଢ଼ରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ଏ ଶଳା ବଳଦ ଗଲା ଷଣ୍ଢ ଅଛି। ଏ ଜଟିଆ ଷଣ୍ଢ ଘାଣ୍ଟି ଦବ।
ହଁ।
ନ ଗାଁ ଷଣ୍ଢ ମୁଁ।
ଆହୁରି ନା।
କଣ?
ଏଇ ସମୟରେ ତମେ ମତେ ଉପବାସ କରୁଛ।
ଉପବାସ?
ଛାତି ଫାଟି ଯାଉଛି।
ନା ନା ନା, ଗୁଆ ଘିଅ ସବୁ ଫଟା, ମେନ ପାର୍ଟ ଫଟା।
ଦେବା।
ଚାଲନ୍ତୁ, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନକୁ କହିଲା ମାନେ ଆଉଜି ପଡ଼ିବ ସାଙ୍ଗେ ସାଙ୍ଗେ।
ହଉ।
ହଁ, ଯୋଉ ଗଲୁ ଟିକେ ଯୋଉ ଧନୁ ଡେଇଁ ଡେଇଁ ଯାଉଛି। ଏ ଗୁଆ ଘିଅ, ବିଲେଇ ଭାରି ଚାଲାକ ନା? ନା, ଆଉ କେତେ ହବ? ଆଉ ବେଳ ଅଛି, ରାତି ହାତୀ ଭଳିଆ ପଡ଼ିଛି, ଏମିତି ହେଲେ ହବ? ଏଇଆ ବିଲେଇ ତାର ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି କିଛି ଦେଖିପାରୁନାହାନ୍ତି। ଆଉ ତୋ ସ୍ୱାମୀ ଅପରେସନ ପାଇଁ ତୋ ନଣନ୍ଦ ଦିଅର ତୋତେ ଟଙ୍କା ଦେଇଦେଲେ।
ହଁ, 5 ଲକ୍ଷ ଟଙ୍କାଟି।
କଲୁ କଣ କହ? ସେ 5 ଲକ୍ଷ ଟଙ୍କା କଲୁ କଣ? ଆକାଉଣ୍ଟରେ ଡିପୋଜିଟ୍ କରିଦେଲୁ ନୁହଁ? ଭାରି ଖୁସି ତୁ। ଚାଣ୍ଡାଳି, ତୁ ଅପରେସନ କଲୁନି, ସେ ହତଭାଗା ମଲା। ଏକଥା ଯଦି ତୋ ନଣନ୍ଦ ଦିଅର ଜାଣିବେ, ତୋ ଅବସ୍ଥା କଣ କରିବେ ଜାଣିଛୁ?
କଣ କରିବେ?
ମାରିକି ତ ଚହଳି ଖସେଇ ଦେବେ।
କଣ କରିବେ?
ଆରେ ଡାଉଁ ଡାଉଁ ଦେବେ।
ଆହୁରି କିଛି କରିବେ ନା?
କଣ?
ଏ ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଡାଉଁ ଡାଉଁ କି ଦେଇ ମୋ ପାଖରୁ ଛଡେଇ ନେବେ।
କିଛି ରଖିନୁ ଶଳା, ସେ ମାନିବାକୁ ପଡ଼ିବ, ପୁର ପାଟି ନୁହଁ।
ବିଶ୍ୱାସଘାତିନୀ, ବେଇମାନ! ଏତେ ବଡ଼ ସ୍ୱାର୍ଥପର ତମେ! ମୋ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ?
ଓଇ, ଏମିତି ଉଣ୍ଡୁଛୁ କଣ ତାକୁ ବା? କିଲୋ ଘିଅ ବସିବା କଥା କଣ ତରଳିଲାଣି? ତୁ ବା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି। ଇଏ କଣା ଷଣ୍ଢ କିଏ?
ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା ତୋର ମାଇକିନା କେଯାଏ କହିତା କିଲୋ? ପରିକା କଣ କହୁଛୁ ଭାଇ? ଏଇ କଣା ଷଣ୍ଢ, ତୋରି କଣା ଷଣ୍ଢ। କଣ ସାଉଣ୍ଡ କରୁଛ? ଆଁ? କଣ କହିଲୁ?
ଭୂତ।
ଭୂତ?
ଆଉ।
ଭୂତ, ଭୂତ ବେଇ, ଏଇ ଭୂତ, ଏ ଶଳାଟା ହୁଁ ମାରୁନୁ ଗୋଟେ। ହୁଁ। ଶଳା ମଣିଷଟା ତାକୁ ଭୂତ ବୋଲି କହୁଛୁ, ବଞ୍ଚିଛି। ଏ ବୁଝିଲି ନା ଗୁଆ ଘିଅ, ତୁ ବୋଧେ ସ୍ୱପ୍ନ ଦେଖିଥିଲୁ ଆଉ।
ସ୍ୱପ୍ନ? ହଁ ହଁ ହଁ, ସ୍ୱପ୍ନ ସ୍ୱପ୍ନ। ଏହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ଏବେ ତମ ହାତ ଗୋଡ଼ କେମିତି ଭାଙ୍ଗୁଛି ଦେଖ। ଏତେ ବଡ଼ ମିଛେଇଛ ତମେ। କଣ କହୁଥିଲ? ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇନି, ଡକ୍ଟର ମେଡିସିନ ଲେଖି ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବା, ଏଇ କଥା କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା କଣ ସତ ନୁହଁ? ସେ 5 ଲକ୍ଷ ଟଙ୍କା ନେଇ ତମେ ତମ ପାସବୁକ୍ ରଖିଦେଇଛ, ଏ କଥା କଣ ସତ ନୁହଁ?
ନାମ ନେ ନାଲି ଆମ, ମତେ ଅନଉଛୁ, ମୁଁ କଣ କରିବି? ତୁ ଚାଣ୍ଡାଳି ତ ଘିଅ ଡବା ଠିପି ଖୋଲିଛୁ ତ ଘିଅ ବୋହିବ। ଇଏ ଶଳା ସବୁ ଶୁଣି ଦେଇଛି।
ଆସୁ ମୋ ସତ୍ୟ, ତାକୁ ଆଜି ସବୁ ସତ କଥା କହିବି। ତମେ ଦି ଜଣ ଯାହା କରୁଛ ସବୁ କହିବି। ଆମେ ଦି ଭାଇ ତମ ଦି ଜଣ ଯଦି ପିଟି ପିଟି ଘରୁ ବାହାର ନ କରିଦେଇଛୁ, ତାହେଲେ ମୋ ନାଁ ସମୀର ପ୍ରଧାନ ନୁହଁ। ଖାଲି ଯିବନି, ଟଙ୍କା ଦବ ତାପରେ ଯିବ।
ଦେବା।
ଯାହା କହିବ ତାହା କରିବା।
ତମେ କହୁନ।
ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, ସମୟ କହିବ କିଏ ମରିବ କିଏ ବଞ୍ଚିବ।
ରାମ, ଶଳା କଣା ଷଣ୍ଢ ବହୁ ଗପୁଛୁ ତୁ, ବୁଝିଲୁ? କାହିଁ ସେ କଣା ଷଣ୍ଢକୁ ଅନଉଛୁ? ଜଟିଆ ଖଣ୍ଡ କଥା ଶୁଣ। ଇଏ ଶଳା ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମକୁ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ଏ କଣା ଷଣ୍ଢ ଏଇଠି ଠିଆ ହେଇଛି, ତା ଆଖି ଆଗରେ ତମେ ଠିଆ ଠିଆ ରାଣ୍ଡ ହୁଅ।
ତମେ ଶୀଘ୍ର ଏଟାର କାମ ସାରିଦିଅ।
ଏ ସୋନାଲି, ତମେ ୟା ପଛରେ ଯାଅନି। ଏଇଟା ଗୋଟେ ଶୈତାନ, ଏଇଟା ଜମା ଭଲ ମଣିଷ ନୁହଁ।
ଆଉ?
ଆଜି ତମର ବୟସ ଅଛି, ଯୌବନ ଅଛି। ଆରେ କାଲି ତମ ବୟସ ଗଡ଼ିଗଲେ ଇଏ ତମକୁ ଡଷ୍ଟବିନକୁ ଫିଙ୍ଗିଦେବ।
ଆଉ ତ ମନକୁ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ତୋ ପାଇଁ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ, ଆଇଟମ ଦରକାର। ଆଁ? ତୁ ତ ଶଳା ଜମା ଉଷୁମ କରି ଗରମ ଭାତରେ ପକେଇ ଖାଇ ପାଇଲୁ ନାହିଁ। ଉଷୁମ କରିବୁ କଣ, ତ ଠିପି ଖୋଲୁନୁ ଆଉ। କଣ କହିଲୁ? ତା ବୟସ ଗଡ଼ିଗଲେ ତା ଫୋପାଡ଼ି ଦେବୁ। ଆଚ୍ଛା, ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ?
ରେ ଭୂତ, ମୋର ଆଉ ଥବ? ମୋର ବି ବୟସ ଗଡ଼ି ଯାଇଥିବ ନା ନାହିଁ? ତେଣୁ ଯେତିକି ଦିନ ଆମର ବୟସ ଅଛି, ଆମେ ଟିକେ ଅୟସ କରିବୁ। ଆମେ ନିଷ୍ପତ୍ତି ନେଇଛୁ, ଏମିତି ଯୋଡ଼ା ଯୋଡ଼ି ହେଇ, ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କ'ଣ କହୁଥିଲୁ? ସମ୍ପର୍କ ଦେଖିନି, ଫାଟ ଅଛି ଆମ ଭିତରେ, ଗ୍ୟାପ୍ ଅଛି, ପାଣି କ'ଣ ଶଳା ସ୍ପିରିଟ ବି ଗଳିବନି।
ଆରେ, ସମ୍ପର୍କର ମାନେ ତୁ କେମିତି ବୁଝିବୁ? ତୁ ତ ଗୋଟେ ଯାଯାବର। ନା ତୋର ଭାଇ ଅଛି ନା ଭଉଣୀ ଅଛି। ଆରେ, ତୁ ଯଦି ବୁଝିବୁ ବନ୍ଧନ କଣ? ବାପା ମାର ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଶଳା ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ୍ ବଦଳିଯିବ, ଆଉ ବିଜିଏମ୍ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ତା ଉପରକୁ ବଦଳି ହବା ଫାଇନାଲ।
ଅପେକ୍ଷା କର, ଅପେକ୍ଷା କର। ତମେ ଦି ଜଣ ଯାହା କରିଛ ମୁଁ ସୋନାଲି ଡାଇରୀ ସବୁ ପାଇସାରିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଆରେ, ମତେ କଣ ଡରଉଛ? ତମେ ଦି ଜଣ କେମିତି ଜେଲ ଭିତରେ ସବୁଦିନ ପାଇଁ ରହିବ ସେ ବ୍ୟବସ୍ଥା ମୁଁ କରିବି।
ଏ ଶଳା ହାଟୁରିଆ, ତୁ ଶଳା ଫାଇନାଲ ମଲୁ, ଏବେ ଫାଇନାଲ ମରିବୁ ତୁ। ଆରେ, ତୋ ମାଇପ ତ ଟଙ୍କା ଖାଇଲା, ଅପରେସନ କଲାନି, ଯାହା କହିବା କଥା ତାକୁ କହିବୁ। ତା ସାଙ୍ଗରେ କଣ ମତେ ଯୋଡ଼ି ଦଉଛୁ? ଦେବାକୁ ପୋଲିସର ଭୟ ଦେଖାଉଛୁ? ହେଲା।
ଏ ଭାଇ, ଆରେ କଣ ହେଇଛି ବାବୁ? କି ତତେ ମାରୁଥିଲେ କାଇଁ? କଣ ହେଇଛି?
ତୁ ଠିକ ସମୟରେ ଆସିଛୁ। ତୁ ଜାଣିଛୁ ମୋର ଅପରେସନ ହେଇନି। ତୁ ଯୋଉ ଟଙ୍କା ଦେଇଥିଲୁ, ତୋ ଭାଉଜ ତାକୁ ନେଇ ତା ବାଥରୁମରେ ରଖିଦେଇଛି। ଆଉ ଧରା ପଡୁଛ ବୋଲି ମତେ ମାରିଦେବାକୁ ପ୍ଲାନ୍ କରୁଛି।
ଭାଉଜ, ତୁମେ ଏତେ ବଡ଼ ସ୍ୱାର୍ଥପର! ତୋ ପାଇଁ ତୋ ସ୍ୱାମୀ ତମ ଶଙ୍ଖ ସୁନ୍ଦର ବଡ଼ ହେଲାନି, 5 ଲକ୍ଷ ଟଙ୍କା ତୋ ପାଇଁ ଏତେ ବଡ଼ ହେଇଗଲା?
ସ୍ୱାମୀ କିଏ? କାହାକୁ ସ୍ୱାମୀ ବୋଲି କହୁଛୁ? ଏ ଶଳା ନପୁଂସକ ଚନ୍ଦ୍ରଛଡ଼ା। ଏ ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ବାସା ହେଲା, ଏଟା ସୁନ୍ଦରିଆ ଗୁଆ ଘିଅଟାଇ ପାଇଲା, ଦେଇ ପାଇଲାନି ଗୋଟେ କୋଳରେ। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ତାର ବାବୁ କି ସେ ନେଇ ଉଠେଇ ପାରିଲା। ସେଇଥିପାଇଁ ସେ ନିଷ୍ପତ୍ତି ନେଇଛି, ଏଭଳି ଚନ୍ଦ୍ରଛଡ଼ା ଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଲାଖୋଲି କରିଦେଇ ରାଣ୍ଡ ହୋଇଯିବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସମୀର ପ୍ରଧାନ ମୋ ମାତୃତ୍ୱ ସହ ଖେଳିଛନ୍ତି, ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ତ ମୁଁ ପଛରେ ବୁଝିବି, ଆଜି ମୁଁ ରାଣ୍ଡ। ନାଇଁ ଭାଉଜ, ତମେ ଏତେ ବଡ଼ ଭୁଲ କାମ କର ନା।
ଏ ଭାଇ, ତୋ ଡେରି କରନା, ଚାଲ ପୋଲିସ ଷ୍ଟେସନ ଯିବା। ଏ ସୋନାଲି ଆଉ ଏ ସରକାର ଯାହା କରିଛନ୍ତି ମୁଁ ସବୁ ଜାଣିଛି।
ପୋଲିସ ଷ୍ଟେସନ?
ପୋଲିସ ଷ୍ଟେସନ ଯିବା, ସବୁ କହିବା। ଏମାନେ ଶାସ୍ତି ପାଇବା ଦରକାର। ଚାଲ, ପୋଲିସ ଷ୍ଟେସନ ଯିବା, ଚାଲ।
ଚାଲ ଚାଲ ଚାଲ। ବାବୁ, ବାବୁ, ମୋ ଭାଇ ମାରେ ନା ବାବୁ, ବାବୁ ଭାଇ ଛାଡ଼ିଦିଅ। ମୁଁ ସବୁ କହୁଛି, ଆମେ କାହାକୁ କିଛି କହିବୁନି, ଆମେ ଜମା ଥାନାକୁ ଯିବୁନି। ମୋ ଭାଇ ଛାଡ଼ିଦିଅ ବାବୁ, ହାତ ଯୋଡୁଛି, ମୋ ଭାଇ ଛାଡ଼ିଦିଅ।
ସାପ।
ବାପ!
ତୋ ଭାଇ ଗୋଟେ ଅଧା ମରା ସାପ। କଥାରେ ଅଛି, ଦେଖିଲା ସାପକୁ ଗାତରେ ପୁରେଇ ଦିଅ ମା। ସେ ଭୁଲ କରିବନି ଦେବା। ଏ ଶଳାକୁ ଛାଡ଼ିଦେଲେ ଏ ଶଳା ନିଶ୍ଚୟ ଦିନେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ମତେ ଚୋଟ ମାରିଦବ। ହଁ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି, କଣ କରିବା?
ଦେବା, ମାରିଦବା। ଭାଉଜ, ଭାଉଜ, ତମେ ମଣିଷ ନା ପଥର? ଦେଖୁଛ, ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଈଶ୍ୱରକୁ ଜଣା। ଏଇ ସମୟରେ ତମେ ତା ଛାତି ଗୁଳି ମାରୁଛ। ଦେବା, ତମେ ଡେରି କାହିଁକି କରୁଛ ଯେ?
ନା, ଡେରି କରିବାନି। ତମେ ଯେତେବେଳେ କହିଲଣି, ପକେଟରେ ହାତ ପୁରେଇ ଦବ, ରାମପୁରୀ କି କାଢିଦବ ଆଉ କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ନାଇଁ ନାଇଁ ବାବୁ, ନାଇଁ, ତମେ ଏତେ ବଡ଼ ଭୁଲ କାମ କର ନା। ଏ ବାବୁ, ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ତୁ ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ମାରିବା ମହାପାପ।
ହଁ,
ଜୀବ ହତ୍ୟା ମହାପାପ।
ମହାପାପ ବାବୁ, ମହାପାପ।
ଏ ସୋନାଲି, ଦେବା ତା ଜୀବନରେ କେବେ ବି ମଣିଷ ମାରିବା ଭଳି ମହାପାପ କରିନି କି ମହାପାପୀ ହବା ପାଇଁ ଇଚ୍ଛା କରେନି। ଭାଇ ଭଉଣୀଙ୍କ ଟଙ୍କା ଫେରାଅ। ଟଙ୍କା ଫେରା କହିଲେ ମୁଁ କଣ ଫେରା? ଯାହା ଟଙ୍କା ଦରକାର ମୁଁ ଦେବି, ଫେରା ଟଙ୍କା। ସେ ଭାଇ ଭଉଣୀ ଛାଡ଼ିଲେ ସେ ପଳେଇ ଯାଆନ୍ତୁ। ଭାଇ, ତୋ ଭାଇକି ନେଇ ପଳା। ତୋ ମା ଦୁତିଆ ଖୋଜିଥିଲା ବୋଲି ତୋ ଭାଇ ଆଜି ଦେବାଠୁ ବଞ୍ଚିଗଲା। ନେଇକି ପଳା ଭାଇ।
ଠାକୁର ତମର ମଙ୍ଗଳ କରିବେ ବାବୁ, ଠାକୁର ତମର ମଙ୍ଗଳ କରିବେ। ଏ ଭାଇ, ଆରେ ଠିଆ ହେଇଛୁ କଣ? ଚାଲ ପଳେଇ। ଦେବା, ସେ ଛୁରୀ ମତେ ଦିଅ।
ତୁ କଣ କରିବୁ?
ଦିଅ ସେ ଛୁରୀ ମତେ।
ଆରେ ମୁଁ ପଚାରୁଥିବା, କଣ କରିବୁ?
ଦିଅ ପରା କହୁଛି।
ଆରେ ବଡ ଆଶ୍ଚର୍ଯ୍ୟ ନାରୀ।
ଛାଡ଼।
ଆରେ ତୋ ସ୍ୱାମୀ, ଆରେ ତୋ ସ୍ୱାମୀ କେ?
ଛାଡ଼। ନାଇଁ ଭାଉଜ, ନାଇଁ, ତମେ ଏତେ ବଡ ଭୁଲ କାମ କରନା ଭାଉଜ, ତମେ ଏତେ ବଡ ଭୁଲ କାମ କରନା। ମୋ ଆଖି ଆଗରୁ ଉଠିଯା କହୁଛି। ନାଇଁ ତ ନହେଲେ ମୁଁ ତୋତେ ବି ମାରିଦେବି। ମାରିଦିଅ ମତେ। ମୋ ଆଖି ସାମ୍ନାରେ ମୋ ଭାଇ ଛୁଆ ଯାଇପାରିବନି। ତମେ ଏତେ ବଡ ପାପ କାମ କରନା ଭାଉଜ।
ବାह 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 ବାହ ବାହ! ମାଲୋ ମା, ଉଗ୍ର ରୂପଧାରୀ ସଁ ସଁ ହେଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀ କି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳିଯୁଗ ନାରୀ, ସତରେ ତୁ ନୁହଁ କାହାରି। ସୋନାଲି, ତମର ଏ ଅବତାର ଦେଖି ସାରିବା ପରେ ମୁଁ ଆଜି ଅନୁଭବ କରୁଛି ପ୍ରକୃତରେ ନାରୀ ପ୍ରଗତି ଘଟିଛି। ହସୁଛ କଣ? ଘଟିନି? ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।
ଦେବା, ତମେ ଜିନ୍ଦାବାଦ ପଛରେ ପକେଇବ। ଆସ ମୋ ସାଙ୍ଗରେ।
କୁଆଡ଼େ?
ଆରେ ଆସ, ଆସ।
ଆରେ କୁଆଡ଼େ?
ସାରି, ମୁଁ ଆଉ ବଞ୍ଚିବିନି ଲୋ ସାରି, ମୁଁ ଆଉ ବଞ୍ଚିବିନି।
ଆରେ ନାଇଁ ନାଇଁ ଭାଇ, ନାଇଁ, ତୁ ସେମିତି କଥା କହନା। ଆଲୋ ତୋର କିଛି ହବନି ଲୋ, ତୁ ଅଛୁ ତ ମୁଁ ଅଛି। ତୁ ନଥିଲେ ମୁଁ ବି ନାହିଁ ଲୋ ଭାଇ, ମୁଁ ବି ନାହିଁ।
ମୋ ତଣ୍ଟି ଶୁଖି ଯାଉଛି ସାରି, ମତେ ଟିକେ ପାଣି ଦିଅ ସାରି।
ହଁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ପାଣି ନେଇ ଆସୁଛି। ଏଇଠି ଥିବୁ, କୁଆଡ଼େ ଯିବୁନି, ଏଇଠି ଥିବୁ। ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ। ଏ ଭାଇ, ଏ ଭାଇ, ଉଠ ଲୋ, ପାଣି ପିଇଦେ। ପାଣି ପିଇ ବୋଲି କହୁଥିଲୁ ବା। ଆଲୋ ତୁ ତଣ୍ଟି ଶୁଖି ଯାଉଥିଲା ବୋଲି କହୁଥିଲୁ। ଆଲୋ ଉଠ, ପାଣି ପିଇଦେ। ନାଇଁ ନାଇଁ ନାଇଁ, ଡେରି କଲେ କିଛି ଦେବୁ
ଆଲୋ ସାରି, ତୁ ଭାଇକି ମେଡିକାଲ ଘରକୁ କାହିଁ ନେଇ ଆସିଲୁ? ଅପରେସନ ପରେ ଅତି କମରେ ଭାଇ 15 ଦିନ ଯାଏ ମେଡିକାଲରେ ରହିବା କଥା, ଅଥଚ ତୁ ତା ଘରକୁ ନେଇ ଆସିଲୁ। ଏ ସାରି, ତୋତେ ଏତେ କଥା କହୁଛୁ, ତୋତେ ଶୁଭୁନି? 15 ଦିନ ହେଲା ମୁଁ ଏତେ ଟଙ୍କା ଧରି ତୁ ନିଖୋଜ। ଆଉ ମାଲିକ ମୋତେ ଗାଡ଼ି ଦେଇ ଦୂରକୁ ପଠେଇଦେଲା। ଆଲୋ, ଫେରିଲା ବେଳେ ମେଡିକାଲ ଯାଇଥିଲି, ସେମାନେ କହିଲେ ପେସେଣ୍ଟ ଘରକୁ ପଳେଇଲାଣି। ଏ ସାରି, ଆମର ଭାଇର ଅପରେସନ ଠିକ ଠାକ ହେଇଛି ତ? ଆମ ଭାଇ ଭଲ ହେଇଯିବ ତ? ଆଲୋ ସାରି, ତୁ କଣ ଜାଣି ହେଇଗଲୁ? ଆଉ ଭାଇ କଣ ଏଠି ଏମିତି ବସିଛି? ଆଲୋ, ତାକୁ ତୁ ଘରେ ଶୋଇବାକୁ କହିଲୁନି?
ଭାଇ ଆଉ ଘର ବିଛଣାରେ ଶୋଇବନି ରେ।
ଆଉ କଣ ଏଠି ତଳେ ଶୋଇଥିବ? ଶୀତ ଦିନ, ଆଉ ଗୋଟେ କଣ ଘୋଡ଼େଇ ଦଉନୁ?
ଭାଇ ଆଉ ଚାଦର ବି ଘୋଡ଼େଇ ହବନି।
ଆଲୋ, ପ୍ରବଳ ଥଣ୍ଡା, ତା ଦେହ ଖରାପ ହବନି?
ଶୀତରେ ଥରିବନି କି ବର୍ଷାରେ ଓଦା ହବନି। ଯେତେ ଖରା ହେଲେ ବି ତା ଦେହରୁ ଟୋପେ ବି ଝାଳ ବୋହିବନି।
ଆଲୋ, କଣ ତମେ ସବୁ କହିଯାଉଛୁ? ସେ କଣ କାଠ ନା ପଥର?
ସବୁ।
ଆଲୋ ଚାଲ, ତାକୁ ନେଇ ଘର। କଣ କହିଲୁ? କଣ କହିଲୁ ତୁ?
ଥରେ ପରା କହିଲି, ତୁ କଣ ଶୁଣି ପାରିଲୁନି?
ଆଲୋ, କଣଟା କହିଲୁ? ଏମିତି କଥା ସବୁ କଣ କୁହନ୍ତି?
ମଲା ମଣିଷକୁ ଶବ କହିବିନି ତ ଆଉ କଣ କହିବି, ତୁ କହୁନୁ?
ଚୁପ୍ କର। ଆଲୋ, କଣ ଏସବୁ କହିଯାଉଛୁ? ହଁ, ତତେ କାହିଁକି କଷ୍ଟ ହବ? ତୁ କଣ ତା ରକ୍ତର କି? ଏ ଭାଇ, ଦେଖିଲୁ ସାରି କେମିତି ସମସ୍ତ କଥା କହୁଛି। ଏ ଭାଇ, ତତେ କଣ ମୋ କଥା ଶୁଭୁନି? ଏ ସାରି, ତୁ କାହିଁ ଭାଇ ପାଖରେ ବସିଛୁ? ଉଠୁନୁ। ଆରେ ଉଠ ସେଠୁ। ଭାଇ, ଏ ଭାଇ, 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 ଭାଇ,
ଉଠିବନି ରେ। ତୁ ଯେତେ ଡାକିଲେ ବି ସିଏ ଆଉ ଜମା ଉଠିବନି। ଆମ ଦି ଜଣଙ୍କୁ ଠକି ଦେଇକି ସେ ଚାଲିଗଲା, ଆଉ ଆସିବନି ସେ। ହେଲେ ମୁଁ ବୁଝିପାରୁନି ସାନ ଭାଇ, ଠାକୁରେ ଆମକୁ ଏତେ କନ୍ଦଉଛନ୍ତି କାହିଁକି ରେ? ସେ ବୋଧେ ଭାବି ନେଇଛନ୍ତି ଆମ ଆଖିଟା ହଉଛି ସମୁଦ୍ର ଆଉ ଆମ ଲୁହ ଗୁଡାକ ହଉଛି ଲୁଣିଆ ପାଣି। ଖାଲି ଥରୁଟିଏ ଆସି କହିଦିଅନ୍ତିନି ଆମର ଏଇ କାନ୍ଦିବାର ଶେଷ କୋଉଠି, କହିଦିଅନ୍ତିନି ସିଏ।
ଏ ସମୟ ଥରେ ତ ସିଧା ବାଟରେ ଚଲେଇ ଦେ। ଏମିତି ବାଟରେ ଚଲେଇ ଯାଉଛୁ ଯେ ସବୁ ମୋଡ଼ରେ ଚାରି ଛକ। ମୁଁ ଥକି ଗଲିଣି ରେ ସମୟ, ଥରେ ତ କହିଦେଇ ଯା ଏ ଶୁଖା ବର ଗଛ କୋଉଠି ଅଛି।
15 ଦିନ କାଳ ଏକୁଟିଆ ମେଡିକାଲରେ ରହିଲି। ସେମାନେ ଆଣି ଖାଲି ଖାଇବାକୁ ଦେଇଯାଆନ୍ତି, ସେ ଖାଇବାରେ ପେଟ ପୁରେଇଲି। ଭାତ କି ଡାଲି ସରିଗଲେ ମୋ ପାଟିରୁ ଆପେ ଆପେ ବାହାରି ଆସେ, ଭାଇ ଭାତ ଦିଟା ଦେଇଗଲୁ, ଆଉ ଟିକେ ଡାଲି ଦେଇ ଯାଉନୁ।
ସାରି,
ପିଲାଦିନେ କେତେ ମତେ ଫୁସୁଲେଇକି କହିବ, ଆଲୋ ଏ ସାରି, ତୁ ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ଝିଅ। ତୁ ଯଦି ମତେ ବାପା ବୋଲି ଡାକିବୁ ତାହେଲେ ମୁଁ ତୋତେ ମେଳାକୁ ନେବି, କଣ୍ଢେଇ ଦେବି। ହେଲେ ଆଜି ମୋର କଣ୍ଢେଇ ଦରକାର ନାହିଁ ରେ ଭାଇ। ତୁ ଖାଲି ଥରୁଟିଏ ଉଠିକି ମତେ ସାରି ବୋଲି ଡାକିଦେ, ଦେଖିବୁ ମୁଁ ତୋତେ କେତେ ଥର ବାପା ବୋଲି ଡାକିବି। ଉଠୁଲୋ ଭାଇ, ଆଲୋ ଉଠ।
ଏ ସାରି, ତୁ ଆଗେ ମତେ କହ, 15 ଦିନ ହେଲା ତୁ କାହିଁକି ମେଡିକାଲରେ ଥିଲୁ?
ଆମ ଭାଇର ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ବଦଳରେ ମୁଁ ମୋର ଗୋଟେ କିଡନୀକୁ ବିକି ଦେଇଛି। କଣ ଆଉ କରିଥାନ୍ତି? ଏତେ ଗୁଡାଏ ଟଙ୍କା ଆମେ କୋଉଠୁ ଆଣିଥାନ୍ତେ ଯେ ଆମ ଭାଇର ଅପରେସନ ହେଇଥାନ୍ତା? ମୁଣ୍ଡ କିଛି କାମ କଲା ନାହିଁ, କିନ୍ତୁ କିଛି ଲାଭ ହେଲାନି ରେ। ଏ ସାରିର କଲିଜାଟା ତ ଯାଇଥିଲା, ଏ ବଡ ଭାଇଟା ଆଜି ଆମକୁ ଛାଡି ଚାଲିଗଲାନି ଯେ ଏ ସାରିର ଜୀବନଟା ବି ଚାଲିଗଲା।
କାନ୍ଦିବା ପାଇଁ ତ ମଣିଷ ଜନମ, କିଏ ଦେଇଛି ଜୀବନ କଣା କରମ।
ବାପା, ଫୋନ ଉଠାଅ। ବାପା, ବାପା, ଫୋନ ଉଠାଅ। ହ୍ୟାଲୋ।
ହ୍ୟାଲୋ।
କିଏ ଭାଇ, ତୁ?
ହଁ, କହ।
ଭାଇ, ତୁ କେମିତି ଅଛୁ? ତୋ ଦେହ ଭଲ ଅଛି ତ?
ଭଲ ଅଛି। ତୁ କେମିତି ଅଛୁ? ତୋ ବାହାଘର କଥା ଶୁଣିଛି। କୋଉଠି ବାହା ହେଇଛୁ, ତୋ ବର କଣ କରୁଛି? ଯେତେ ପଚାରିଲେ ବାପା ବୋଉ କିଛି କହୁନାହାନ୍ତି।
ମୁଁ କହୁଛି ଶୁଣ ଭାଇ। ତୁ ଜମା ବ୍ୟସ୍ତ ହନା ଭାଇ, ତୁ ଜମା ବ୍ୟସ୍ତ ହନା। ମୁଁ ଏବେ ଗାଡ଼ି ଡାକି ଦେଇଛି, ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି। ଜମା ବ୍ୟସ୍ତ ହନା ତୁ। ମୁଁ ରଖୁଛି ଭାଇ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଦିଦି, ତମେ ତାମାନେ ତମେ?
ସତ୍ୟ, ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ତମେ ମୋତେ ଏଇଠୁ ନେଇ ଚାଲ। ମୋ ଶ୍ୱଶୁର ଘରେ ନାହାନ୍ତି, ମୋ ସ୍ୱାମୀ ନାଇଟ୍ ଡ୍ୟୁଟିରୁ ଆସି ଶୋଇପଡ଼ିଛନ୍ତି। ଏଇ ଘରୁ ଯିବାର ଠିକ୍ ସମୟ। ତମେ ମୋତେ ନେଇ ଚାଲ ସତ୍ୟ, ତମେ ନେଇ ଯାଅ, ନେଇ ଯାଅ ମୋତେ ଏଇଠୁ।
ଏ କଣ କହୁଛ ଦିଦି? କାହାକୁ କିଛି ନ ଜଣେଇ ଘର ଛାଡ଼ି ଚାଲିଯିବ? ତମେ ବଦନାମ ହେଇଯିବ ଦିଦି।
ଜୀବନରେ ତ ବଞ୍ଚିଯିବ।
ମାନେ?
ଓହୋ, କଣ ମାନେ ମାନେ ହଉଛ ତମେ? ଏବେ ଚାଲ, ଚାଲ ଏଇଠୁ।
ନାଇଁ ଦିଦି, ମତେ କାହିଁ କଥାଟା କେମିତି କେମିତି ଲାଗୁଛି। ଯୋଉ ଝିଅ ଶାଶୁଘରୁ ଲୁଚିକି ଚାଲିଯାଏ, ଫେରିବା ତା ପାଇଁ କଷ୍ଟ ହୋଇଯାଏ। ଘର କଲେ ମାନ ଅଭିମାନ ହୁଏ ଦିଦି, ତା ବୋଲି ଏମିତି କାମ କରିବା ଜମା ବି ଠିକ ନୁହଁ।
ଚୁପ୍, ଏକଦମ ଚୁପ୍। ତମେ ମତେ ଉପଦେଶ ଦେବା ଦରକାର ନାହିଁ। ତମେ ଜଣେ ସାମାନ୍ୟ ଟ୍ୟାକ୍ସି ଡ୍ରାଇଭର, ପଇସା ନବ, ସର୍ଭିସ ଦବ। ତମେ ମୋ ପୁରୁଣା ପ୍ରେମିକ ନୁହଁ।
ନାଇଁ ଦିଦି, ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି।
କଣ ଭଲ ପାଇଁ କହୁଛ? ଚାଲ କହିଲି ପରା ସତ୍ୟ, ତମେ ଚାଲ।
ଦିଦି, ମୋ କଥା ଟିକେ ଶୁଣ ଦିଦି, ତମେ କାହିଁକି ଏମିତି?
ତମେ ଏତେ ବଡ଼ ସ୍ୱାର୍ଥପର ହୁଅନି।
ଆଉ ତମେ ବାह ବାह ବାହ, ମାନିବାକୁ ପଡିବ ତମକୁ, ଧନ୍ୟ ତମ ପ୍ରେମିକା ପଡ଼ିଆ। ରୋମିଓ ଜୁଲିଏଟ କେଦାର ଗୌରୀଙ୍କ ପ୍ରେମ କାହାଣୀ ପରେ ତମ ଦି ଜଣଙ୍କ ପ୍ରେମ କାହାଣୀ ଇତିହାସର ସ୍ୱର୍ଣ୍ଣମୟ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବାଟା ସୁନିଶ୍ଚିତ।
ଡାକ୍ତର ବାବୁ, ନୀଳିମା ଦିଦି।
ୟେସ୍ ଦିଦି, ଯାହାକୁ ପ୍ରେମ କଲ, ସେକ୍ସ କଲ, ପ୍ରେଗନେଣ୍ଟ କଲ, ଛାଡ଼ିଦେଲ।
ଡାକ୍ତର ବାବୁ, ଏମିତି ପାପ କଥା ମୁହଁରେ ଧରନ୍ତୁନି, ଏ ବସୁଧା ଫାଟିଯିବ। ବିଶ୍ୱାସ କରନ୍ତୁ ଡାକ୍ତର ବାବୁ, ଦିଦି ଆପଣଙ୍କୁ ବାହା ହେଇଛନ୍ତି ଆଉ ଏଇଠି ବାହା ହେଇଛନ୍ତି ଏ କଥା ମୁଁ ଆଗରୁ ଜାଣିନଥିଲି। ଟ୍ୟାକ୍ସି ଡ୍ରାଇଭର ଆଜ୍ଞା, ଯିଏ ଫୋନ କଲା ତାଙ୍କ ପାଖରେ ପହଞ୍ଚିବା ଆମର ଧର୍ମ।
ଧର୍ମ? ବିବାହ ପୂର୍ବରୁ ପ୍ରେମିକା ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିବା ତମର କୋଉ ଧର୍ମ ଗ୍ରନ୍ଥରେ ଲେଖା ହେଇଛି?
କଣ ହେଇଛି ସନ୍ଧାନ? ଆରେ, ଏ ଲୋକ କି?
ମୋର ଟିକେ ସେଟା ଭୁଲ ହେଇଛି ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆସୁଛି, ଆସୁଛି ମୁଁ।
ଠିଆ ହୁଅ।
ତମକୁ ଚିହ୍ନିଲା ଚିହ୍ନିଲା ଲାଗୁଛି।
ମତେ ବି ସେମିତି ଲାଗୁଛି ଡାଡି।
ଆରେ ହଁ, ମନେ ପଡ଼ିଲା, ତମେ ସାରିର ଭାଇ ନା?
Yes daddy, 100% right. ଏଥର ମୁଁ ବୁଝିଲି, ଏମାନଙ୍କ ରକ୍ତ ଖରାପ। ଭଉଣୀ ଯା ଭାଇ ବି ସେଇଆ। ଏ ଖାଲି ସାରିର ଭାଇ ନୁହଁ, ତାର ଆଉ ଗୋଟେ ପରିଚୟ ଅଛି। ଏ ହଉଛି ଆପଣଙ୍କ ବୋହୂ ନୀଳିମାର ପୂର୍ବତନ ପ୍ରେମିକ। ମୁଁ ଠିକ କହିଲା ନୀଳିମା?
ହଁ।
ଖାଲି ସେତିକି ନୁହଁ ଡାଡି, ନୀଳିମା ଗର୍ଭରେ ପଢୁଥିବା ପିଲାଟାର ବାପା ହଉଛି ଏଇ ଭଦ୍ର ଲୋକ।
ନାଇଁ ଡାକ୍ତର ବାବୁ, ଏମିତି ପାପ କଥା କୁହନ୍ତୁନି। ମୁଁ ନୀଳିମା ଦିଦିକି ଭଲ ପାଉଥିଲି ସତ, ହେଲେ ଆମ ଭଲ ପାଇବାରେ ପାପ ନଥିଲା, ଆମ ପ୍ରେମ ପବିତ୍ର ଥିଲା।
ୟେସ୍, ପ୍ରେମ ମାନେ ତ ପବିତ୍ର। ପ୍ରେମିକା ସୁନ୍ଦରୀ ହେଲେ ପାପଟା ମହାପୁଣ୍ୟର ଅନୁଭବ ହୁଏ। ଦେହ ଗରମ ହେଲେ ଗଙ୍ଗାରେ ଲମ୍ପ ଦେବାକୁ ଇଚ୍ଛା ହୁଏ। ଆରେ ତମମାନଙ୍କର ଭୁଲ କୋଉଠି?
ଡାକ୍ତର ବାବୁ, କାହିଁକି ଆପଣ ଏମିତି କଥା କହୁଛନ୍ତି, କଣ ପାଇଁ କହୁଛନ୍ତି, ଏକଥା ମୁଁ କିଛି ବି ବୁଝିପାରୁନି। ଏ ଦିଦି, ତମେ କଣ ପାସେଣ୍ଟ ହେଇଗଲ? ତମରି ଆଗରେ ଡାକ୍ତର ବାବୁ ମତେ କେତେ କଥା କହୁଛନ୍ତି, ତମେ ଚୁପଚାପ ଠିଆ ହେଇ ଶୁଣୁଛ କେମିତି? କହିଦଉନ ତାକୁ କୋଉଟା ଠିକ ଆଉ କୋଉଟା ଭୁଲ, କୋଉଟା ସତ ଆଉ କୋଉଟା ମିଛ।
ସବୁ ଠିକ ହେଇଯିବ ଯଦି ତମେ ମାନେ ଆମ କଥା ମାନିବ। ସବୁ ସମସ୍ୟାର ସମାଧାନ ବି ହେଇଯିବ ଯଦି ଏ ମେଡିସିନଟା ତମେ ବୋହୂମାନଙ୍କୁ ଖୁଆଇଦବ।
ମେଡିସିନ? କି ମେଡିସିନ ସେଇଟା ଡାଡି? ଏଇଟା ତ
ଗର୍ଭ ନଷ୍ଟ ହବା ମେଡିସିନ।
ଡାଡି, ସେ ଭୁଲ ଆପଣ କରନ୍ତୁନି। ସେ ମେଡିସିନ ଖାଇଲେ
ପାପ ଗର୍ଭରେ ଲୀନ ହେଇଯିବ। ମୋ ପୁଅ ମୋ ବୋହୂ ଠାରୁ ଦୂରେଇ ରହିବନି, ମୋ ସଂସାର ହସି ଉଠିବ, ବାସ୍।
ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି। ଭ୍ରୂଣ ହତ୍ୟା ମହାପାପ, ଆପଣଙ୍କୁ ନର୍କରେ ବି ଜାଗା ମିଳିବନି।
ମୁଁ ମୋ ଘରେ ଜମିଥିବା ନର୍କକୁ ସଫା କରିବାକୁ ଚାହେଁ। ନିଅ, ଖୁଆଇଦିଅ ମେଡିସିନଟା ମୋ ବୋହୂ। ଆରେ ସୃଷ୍ଟିକର୍ତ୍ତା ତମେ, ଧ୍ୱଂସ କରିବ ବି ତମେ। ନିଅ, ଆରେ ଯାଅ।
ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ତା ନହେଲେ ମୁଁ ପୋଲିସକୁ ଫୋନ କରିବି, ପୋଲିସ ଆସିବ, କହିବି ତମେ ଆମ ଅନୁପସ୍ଥିତିରେ ମୋ ଘର ଭିତରେ ପଶି ମୋ ବୋହୂ ସହିତ ଅସଦାଚରଣ କରୁଥିଲ।
ଖୁଆଇ ଦିଅ ସତ୍ୟ, ସେ ମେଡିସିନ ମତେ ଖୁଆଇ ଦିଅ, ସେ ମେଡିସିନ ମତେ ଖୁଆଇ ଦିଅ। ତା ନହେଲେ ପୋଲିସ ଆସିବ, ତମକୁ ଆରେଷ୍ଟ କରି ନେଇଯିବ। ଖୁଆଇ ଦିଅ ସତ୍ୟ, ସେ ମେଡିସିନ ମତେ ଖୁଆଇ ଦିଅ।
ହଁ, କୁହ ମହାଦେବ। What? Milan sense ମାରିଛି, ମତେ ସେ ଖୋଜୁଛି। ଓ ମାଇ ଗଡ୍! ମୁଁ ସାଙ୍ଗେ ସାଙ୍ଗେ ମେଡିକାଲ ଅଛି, ସାଙ୍ଗେ ସାଙ୍ଗେ।
ଶୁଣ, କଥା ଟିକେ ଶୁଣିଯା। ସନ୍ଧାନ।
ଶୁଣିବେନି, ଯେତେ ଡାକିଲେ ବି ଆଉ ଶୁଣିବେନି, ଆଉ ଶୁଣିବେନି। ଏବେ ଖାଲି ସେ ଉଡ଼ିବେ, ଏ ମେଘରୁ ସେ ମେଘ, ଏ ଗଛରୁ ସେ ଗଛ, ଖାଲି ସେ ଉଡ଼ିବେ। ଡାକ୍ତର ବାବୁ, ତମକୁ କୋଟି କୋଟି ଦଣ୍ଡବତ। ଡାକ୍ତର ବାବୁ, ତମ ମହତ ପଣିଆକୁ ବି କୋଟି କୋଟି ଦଣ୍ଡବତ। ତମ ପରି ପ୍ରେମିକ ଖାସ୍ ମତେ ମିଳିଥାନ୍ତା କି?
ହେ ଦିଦି, ତମେ କଣ ପାଗଳ ହେଇଗଲ? ଯୋଉ ବାବୁ ତମକୁ ଏତେ କଥା କହିଗଲେ, ତମେ ତାଙ୍କୁ ଦଣ୍ଡବତ କରୁଛ?
ସେ ମଣିଷ ନୁହନ୍ତି ସତ୍ୟ, ଦେବତା।
ହଁ, ଜାଣିଛି, ମୋ ପୁଅ କେତେ ଭଲ, ମୁଁ ସେ କଥା ଭଲ ଭାବରେ ଜାଣିଛି। ହେଲେ ଏକଥା ଜାଣିନଥିଲି ତମେ ଗୋଟେ କାଳ ଗ୍ରହ।
କଣ କହିଲେ? ମୁଁ କାଳଗ୍ରହ? ମୁଁ କାଳଗ୍ରହ? ଏଇଥିପାଇଁ ନା ମୋ ପେଟରେ ଗୋଟେ ପିଲା ଅଛି?
ହଁ, ତାରି ପାଇଁ, ତାରି ପାଇଁ ମୋ ପୁଅ ଅଦେଖା ଯନ୍ତ୍ରଣାରେ ଛଟପଟ ହଉଛି। ନା କାହାରି କିଛି କହିପାରୁଛି, ନା ସହିପାରୁଛି। ମିଛରେ ହସୁଛି, ମିଛରେ ବଞ୍ଚୁଛି।
ଠିକ କଥା କହିଛନ୍ତି ବାବୁ, ଅଦେଖା ଯନ୍ତ୍ରଣା। ଏଠି ସବୁ ଅଦେଖା, ସବୁ ମିଛ। ହସିବା ମିଛ, ବଞ୍ଚିବା ବି ମିଛ, ଯନ୍ତ୍ରଣା ମିଛ, ମୋ ପେଟରେ ଥିବା ପିଲାଟା ବି ମିଛ। ସବୁ ମିଛ। ମିଛ। ହେଲେ ସବୁ ମିଛ ଭିତରେ ଗୋଟିଏ ସତ କଣ ଜାଣିଛନ୍ତି? ଏସବୁ ଥିଲା ଅଭିନୟ।
କିନ୍ତୁ କାହିଁକି ରେ ମା, କାହିଁକି ଅଭିନୟ? ଏତେ ନିନ୍ଦା, ଅପବାଦ, ଗାଳିମାଡ଼ କାହା ପାଇଁ?
ଡାକ୍ତର ବାବୁଙ୍କ ପାଇଁ। ତାଙ୍କ ପ୍ରେମ ପାଇଁ। 2 ବର୍ଷ ତଳେ କୋମାରେ ଥିବା ଡାକ୍ତର ବାବୁଙ୍କ ପ୍ରେମିକା ମିଲନ ନାୟକ ପାଇଁ, ଯାହାକୁ ଡାକ୍ତର ବାବୁ ଜୀବନ ଠାରୁ ଅଧିକା ଭଲ ପାଉଥିଲେ।
ଆରେ, ସନ୍ଧାନ ତ ମତେ ଏକଥା କହିପାରିଥାନ୍ତା।
ଆପଣ କଣ ତାଙ୍କ କଥା ରଖିଥାନ୍ତେ?
ନା।
ଗୋଟେ କୋମା ପେସେଣ୍ଟ କେତେ ଦିନ ପରେ ସେନ୍ସ ଫେରିବ ତାର ଠିକ ଠିକଣା ନାହିଁ। ଆପଣ କଣ ତାଙ୍କୁ ଅପେକ୍ଷା କରିଥାନ୍ତେ?
ହଁ, ମୁଁ ବୁଝିଗଲି। ତାହେଲେ ସେଇ ଝିଅ ପାଇଁ ଡାକ୍ତର ବାବୁ ମୋ ଶାରୀକି ଭୁଲ ବୁଝି ଘରୁ ବାହାର କରିଦେବାଟା ତାଙ୍କର ଗୋଟେ ପ୍ଲାନ୍ ଥିଲା।
ମୋ ଠାରୁ ଅଲଗା ରହିବା, ଏମିତି ଅଭିନୟ କରିବା ତାଙ୍କର ଆଉ ଗୋଟେ ପ୍ଲାନ୍ ଥିଲା। ମୁଁ ଯାହା କରିଛି ତାଙ୍କରି କଥା ଅନୁସାରେ କରିଛି।
ଛାଡ଼ିବିନି, ଛାଡ଼ିବିନି ତାକୁ। ହେଇଥାଉ ପଛେ ସେ ମୋ ପୁଅ, ଯେ ଜାଣି ଶୁଣି ଦି ଦିଟା ଝିଅଙ୍କ ଜୀବନ ସହିତ ଖେଳିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଶାସ୍ତି ଦେବି ତାକୁ, ଉଚିତ ଶାସ୍ତି।
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ତାକି ଘୁଚି କହିବେନି ବାବୁ। ଏମିତି କେତେ ଜଣ ପୁରୁଷ ଅଛନ୍ତି ଯିଏ ଜଣେ ଝିଅକୁ ଏତେ ବେଶୀ ଭଲ ପାଏ। ବାବୁ, ମୋ କଥା ଟିକେ ଶୁଣ।
ଦିଦି, ଦିଦି, କଣ ତମର?
ମେଡିସିନଟା ଖାଇ ଦେଇଥିଲି ତ ମୁଣ୍ଡଟା ବୁଲେଇ ଦଉଛି। ଏଇ ଏ ସତ୍ୟ, ତମେ ମତେ ଭୁଲ ବୁଝୁଥିଲ ନା? ତମେ ମତେ ସନ୍ଦେହ କରୁଥିଲ ନା?
ହଁ ଦିଦି, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ଚାଲ ଦିଦି, ମୁଁ ତମକୁ ଗୋଟେ ମେଡିକାଲ ନେଇଯିବି।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ନେଲା ବେଳେ ତ ନେଲନି, ଏବେ କହୁଛ ମୁଁ ପରା ଆଉ ଜଣଙ୍କର ସ୍ତ୍ରୀ। ଚାଲିଯାଅ ଏଠୁ,
ଦିଦି, ଦିଦି, ଚାଲ, ମେଡିକାଲ ଚାଲ। ମୋ କଥା ଟିକେ।
ଚାଲିଯାଅ ଏଠୁ।
ଦିଦି, ଚାଲ, ମୋ ସାଙ୍ଗେ ଚାଲ, ମେଡିକାଲ ଚାଲ।
ଡକ୍ଟର, ସିଷ୍ଟର, ମହାନ୍ତି ବାବୁ, ଆରେ ମିଲନ ତ ବେଡରେ ନାହିଁ, କୋଉଠି ତାକୁ ସିଫ୍ଟ କଲ? ଡକ୍ଟର, ମହାନ୍ତି ବାବୁ, ମିଲନ ତ ବେଡରେ ନାହିଁ, ତାକୁ ତମେ କୋଉଠି ସିଫ୍ଟ କଲ?
ସାର୍।
What sir? ଆରେ ତମେ ମତେ ଫୋନ କରୁଥିଲ ନା ମିଲନର ସେନ୍ସ ଫେରିଛି, ମତେ ସେ ଖୋଜୁଛି।
ନାଇଁ ସାର୍,
ମାନେ
ମୁଁ ଆପଣଙ୍କୁ ଫୋନ୍ କରିଛି, ଆପଣ ଫୋନ୍ ରିସିଭ୍ କଲେ, କହିଲେ କୁହନ୍ତୁ ମହାନ୍ତି ବାବୁ। ମୁଁ ତ ଖାଲି ଏତିକି କହିଛି ମିଲନ ମ୍ୟାଡ଼ାମ୍। ତାପରେ ଆପଣ ମୋତେ କହିବାକୁ ସୁଯୋଗ ଦେଲେନି। ଆପଣ କହିଚାଲିଲେ ୱାଟ୍, ମିଲନ ସେନ୍ସ ଫେରିଛି, ସେ ମୋତେ ଖୋଜୁଛି, ଓ ମାଇ ଗଡ୍, ଇୟା କହି ସୁଇଚ୍ ଅଫ୍ କରିଦେଲେ ଆପଣ।
ତମର ମିଲନର ସେନ୍ସ ଫେରିନି, ମତେ ସେ ଖୋଜୁନଥିଲା? ଓ ମାଇ ଗଡ୍, ତାହେଲେ ମିଲନ ଏବେ କୋଉଠି ଅଛି? ତାକୁ କୋଉଠି ସିଫ୍ଟ କଲ?
ସାର୍, ମ୍ୟାଡ଼ାମକୁ ସେ ରୁମରୁ ବାହାର କରିବା ପାଇଁ ଆମେ ବାଧ୍ୟ ହେଲୁ।
ତମର ଏତେ ବଡ଼ ସାହସ ହେଲା କେମିତି? ବିନା ପରମିଶନରେ ତାକୁ ବାହାର କରିବା ତମର ଏତେ ସାହସ ହେଲା କେମିତି? ଛାଡ଼, ମତେ ଖାଲି କୁହ ମିଲନ ଏବେ କୋଉଠି ଅଛି? ଏମିତି ହାତ ଅନେଇଛ କଣ? ଆରେ ତାକୁ ଦେଖିବା ମୋର ନିହାତି ଦରକାର।
ୱାର୍ଡ ବୟ, ତାକୁ ଏଇଠିକି ନେଇ ଆସ।
ମହାନ୍ତି ବାବୁ, ମୁଁ କଣ ଡେଡ୍ ବଡି ଦେଖିଲି ତମେ ମତେ ଡେଡ୍ ବଡି ଦେଖାଉଛ? ଆରେ ମୁଁ ତମକୁ ମିଲନକୁ ଆଣିବା କଥା କହିଲି।
ସାର୍, ମ୍ୟାଡ଼ାମ is death. 2 ଘଣ୍ଟା ପୂର୍ବରୁ ସେ ମୃତ ବୋଲିକି ଡକ୍ଟର ଘୋଷଣା କରିସାରିଛନ୍ତି।
ନା, ତମକୁ ଛାଡ଼ି ଯାଇପାରିବନି ମିଲନ। ନାଇଁ ମିଲନ, ଏଇ ତମରି ପାଇଁ ଦି ଦିଟା ଝିଅଙ୍କ ଜୀବନ ମୁଁ ନଷ୍ଟ କରିଦେଇଛି। ଏ ମିଲନ, ତମେ ତମର ସ୍ୱାର୍ଥପର ହେଇପାରିବନି, ହେଇପାରିବନି ତମର ସ୍ୱାର୍ଥପର।
ତୋଠୁ ବଡ ସ୍ୱାର୍ଥପର ଏ ଦୁନିଆର କେହି ବି ନଥିବେ। ଆରେ କାହାକୁ ତୁ ସ୍ୱାର୍ଥପର ବୋଲି କହୁଛୁ? ଏ ଝିଅକୁ? ଆଉ ତୁ ଯାହା କରିଛୁ ସେଇଟା କଣ ମଣିଷ ପଣିଆ? ଆରେ କଣ ଦରକାର ଥିଲା ଦି ଦିଟା ଝିଅଙ୍କ ଜୀବନ ସହିତ ଖେଳ ଖେଳିବା?
ଏଇଥିପାଇଁ ନା ବାବୁ, ତମ ପାଖରେ ପଇସା ଅଛି। ହେଲେ ବାବୁ, ପଇସା ଦେଇ ସବୁ କିଛି କିଣି ହୁଏ, କିନ୍ତୁ ସୁଖ ନୁହଁ।
ଭଲ ହେଇଥାନ୍ତା ମୁଁ ମରି ଯାଇଥାନ୍ତି। ଆପଣ ମୋ ଜୀବନ ବଞ୍ଚେଇବେ ବୋଲି ମୋ ଭଉଣୀର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଲେ କାହିଁକି, କଣ ପାଇଁ?
ଚୁପ୍ ରହିଲୁ କାହିଁକି? ଦେ, ସେମାନଙ୍କ ପ୍ରଶ୍ନର ଉତ୍ତର ଦେ।
ସେ କି ଉତ୍ତର ଦେବେ ବାବୁ? ନାରୀ ଆଖି ଲୁହ ପଥର ଖଣ୍ଡ ନୁହଁ, ହିମାଳୟ। ସେ ଯାହା ଉପରେ ପଡେ ନା, ପାତାଳି ହବାଟା ହିଁ ସାର ହୁଏ।
ସ୍ୱପ୍ନ ଭାଙ୍ଗିଛ, ନିଦ ହଜେଇବ, ଆଶା ଭରସାକୁ ସମାଧି ଦେଇଛ, ନିରାଶାର ସାହାରା ବୁକୁରେ।
ଦୌଡ଼ିବ ତମେ।
ଶୋଷରେ ତ ତଣ୍ଟି ଶୁଖିଯିବ, ପାଣି ପାଣି ବୋଲି ଚିତ୍କାର କରିବୁ, ହେଲେ ପାଣି ଭାବି ତୁ ଯାହାକୁ ଧରିବୁ ସେଇଟା ତୋ ପାଇଁ ମରିଚିକା ହେଇଥିବ।
ଜୀବନ ବଞ୍ଚେଇବା ପାଇଁ ତମେ କଣ୍ଟା ଗଛକୁ ଖାଇଯିବ, ଶେଷରେ ଦେଖିଲା ବେଳକୁ ଜିଭ ଓଦା କରୁଥିବା ସେ ପାଣିଚିଆ ଜିନିଷଟା ତମ ନିଜର ରକ୍ତ।
ପଶ୍ଚାତାପର ଆଦି ପର୍ବର ଆରମ୍ଭ ହେଇସାରିଛି ରେ ଅସହାୟ। ଅନୁତାପର ଆଗ୍ନେୟଗିରିରୁ ଉତ୍କିରଣ ହବା ଆରମ୍ଭ ହେଇଗଲାଣି। ଭୁଲ କରିଛୁ ତୁ, ଭୋଗିବୁ ବି ତୁ। ଜାଣି ଶୁଣି ଦି ଦିଟା ଝିଅଙ୍କୁ ଜଳନ୍ତା ଚୁଇରେ ଜାଳି ପୋଡ଼ି ପାଉଁଶ କରିଦେଇଛୁ। ଏବେ ଯା, ସେ ଶବ ସହିତ ସମୟ ବିତାଇବୁ, ଯା।
ଆଖି ଯାହା ପରି ସମ୍ବଳ ସୁନା। ଜୀବନର ପଡ଼ି ଯାଇ ଫିକା, ନୀଡ଼ ପାଖି ହୁଏ ଅଚିହ୍ନା। ଠିକଣା ଥାଇ ପର ବାଟବଣା ଭୁଲି ଯାଏ ସବୁ ବୁଝାମଣା, ସବୁ ଆପଣା ଲାଗେ, ସବୁ ଆପଣା ଲାଗେ ପରଠୁ ପର। ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ବିପରୀତ କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା, ଏବେ ତୋର ସର୍ବନାଶ ହବ।
କିନ୍ତୁ କାହିଁକି, କଣ ପାଇଁ ତମର ମତେ ଏଠି ନେଇ ଆସିଛ? ମୋରି ଆଖି ଆଗରେ ମୋ ଭାଇଟାକୁ ତ ମାରିଦେଲ, ମତେ ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମର ଭରସା ହେଲାନି ଯେ ପୁଣି ମତେ ଏଠି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? ବିଚାରିତ ରୋଗରେ ପଡ଼ି ସେମିତିରେ କେତେ ଛଟପଟ ହଉଥିଲା, କୋଉଦିନ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଈଶ୍ୱରକୁ ଜଣା। କିନ୍ତୁ ସେ ତ ବି ତମେ କରେଇଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତା ଆରପାରିକି ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତମର ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଏ ଛାତିକି ପଥର କରିବା ପାଇଁ ଚେଷ୍ଟା କର, ଚେଷ୍ଟା କର ଛାତିକି ପଥର କରିବା ପାଇଁ। ତ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, କିନ୍ତୁ ମୁଁ ଚାହିଁନଥିଲି, ସେ ଆପେ ଆପେ ହଟିଗଲା। ଏବେ କିନ୍ତୁ ତୋ ପାଳି।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ। ପାରିବନି, ଯେତେ ଚେଷ୍ଟା କଲେ ବି ତମର ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳୁ କୋର୍ଟକୁ ଯିବି। ଜଜ୍ ସାହେବ ପାଖରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖି ଆଗରେ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଖୁନି, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଅନ୍ଧୁଣୀକି ଦୟା କର ବାବୁ।
ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏ